Hello everyone, welcome to my mini vlog. ମୁଁ ଜୁସି। ମୁଁ ଆଉ ମୋ ହଜବେଣ୍ଡ ରହୁଛେ ଗୁଜୁରାଟରେ। ତ ଆଜିକି 5 ଦିନ ହେବ ମୋ ହଜବେଣ୍ଡଙ୍କର ଛୁଟି ଥିଲା। ତ ଆଜି ଆମେ ଚାଲିଥିଲେ ମାର୍କେଟ, କିଛି ଜିନିଷ ବି ଆଣିବାର ଥିଲା। ଆପଣମାନେ ତ ଜାଣିଥିବେ, ଆମେ ନୂଆ ରୁମ୍କୁ ସିଫ୍ଟ କରିଯାଇଛେ। ତ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ଆମେ ଚାଲିଯାଇଥିଲେ ମାର୍କେଟ। ତ ମାର୍କେଟ ପହଞ୍ଚିକି ଆମେ ଆଗେ ହ୍ୟାଙ୍ଗର ଖୋଜୁଥିଲେ, ଏଇ ଯେଉଁ ଡ୍ରେସ୍ ଯେଉଁ ଟାଙ୍ଗା ହୁଏ, କାହିଁକି ନା ନୂଆ ଘର କିଛି ବି ଜିନିଷ ସେମିତି ନାହିଁ ଟାଙ୍ଗିବା ପାଇଁ। ତ ଡ୍ରେସ୍ ଟାଙ୍ଗିବାରେ ୟାଙ୍କର ଅସୁବିଧା ହେଉଥିଲା। ତ ଆମେ ଫାଷ୍ଟ ଯାଇକି ଗୋଟେ ହ୍ୟାଙ୍ଗର କିଣିଥିଲେ। ଜଣେ ଏଇ ଛୋଟ ଛୋଟ କଣ୍ଢେଇ ଗୁଡ଼ାକ ବିକ୍ରି କରୁଥିଲା। ଦେଖିପାରୁଥିବେ, କଲର୍ କଲର୍, ଚାରିଟା କଲର୍ ଅଛି। କେତେ ସୁନ୍ଦର ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ମୁଁ ଏନୁ ଗୋଟେ ପିଙ୍କ କଲର୍ ଆଣିନି। ତାପରେ ତ ବର୍ଷା ଷ୍ଟାର୍ଟ ହେଇଥିଲା। ତ ମୋ ହଜବେଣ୍ଡ ଯାଇଥିଲେ, ତାଙ୍କ ପାଖରେ ଖୁଚୁରା ନଥିଲା। ସେ ପେମେଣ୍ଟ ପାଇଥିଲେ, ତ ତାଙ୍କର ଖୁଚୁରା ନଥିଲା, ସେ ଖୁଚୁରା କରିବା ପାଇଁ ଯାଇଥିଲେ। ତାପରେ ସେ ଆସିଲା ପରେ ଆମେ ଜଣେ ଚାଲିଯାଇଥିଲେ ଚପଲ କିଣିବା ପାଇଁ। ଏଇଟା ଆଉ ତା ପାଖରେ ଯେଉଁ ସାଇଡ଼ଟା ଥିଲା, ମାନେ ଏଇ ଚପଲଟା ମୋତେ ପସନ୍ଦ ହେଲା। ତ ଏଇ ଦୁଇଟା ଭିତରୁ ସେଇଟା ଟିକେ ମାନେ କେମିତି ଗୋଟେ ଖରାପ ହେଲା ଭଳିଆ ଲାଗୁଥିଲା। ତ ଏଇ ଚପଲଟା ମୁଁ ଆଣିନି। ମୋ ହଜବେଣ୍ଡକୁ ବି ଏଇ ଚପଲଟା ହିଁ ପସନ୍ଦ ହେଇଥିଲା। ତ ସିଏ ମୋତେ କହୁଛନ୍ତି, ପୁରୁଣା ଚପଲଟା ରଖିଦେ, ନୂଆ ଚପଲଟା ମାଡ଼ିକି ଚାଲ। ମୁଁ କହିଲି, ନା ନା, ମୋର କାଦ ହେଇଯିବ, ମୁଁ ରଖିଦେନି। ଆଉ ସବୁଆଡ଼େ ହିଲ୍ ବି ମାଡ଼ିକି ତ ଯାଇ ହେଉନି ନା, ସେଥିପାଇଁ ଆଉ ଚପଲ ମୁଁ ନେଇ ଆସିଥିଲି। ମୋତେ ଚାରେ ଟୋଷ୍ଟ ବୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆମେ ଟୋଷ୍ଟ କିଣି ନେଇଥିଲେ। ମୁଁ ବାଇକ୍ ପାଖରେ ଛିଡ଼ା ହେଇଥିଲି। ମୋ ହଜବେଣ୍ଡଙ୍କ ଏ ଚୁଡ଼ିଟା ପସନ୍ଦ ହେଇଥିଲା। ସେ ମୋତେ ମ୍ୟାରେଜ୍ ହେବା ଆଗରୁ ବି ମୋତେ କହିଥିଲେ, ଏମିତି ଝୁମକା ବାଲା ଚୁଡ଼ି ତାଙ୍କୁ ପସନ୍ଦ। ତ ସେ ଏ ଚୁଡ଼ିଟା ମୋ ପାଇଁ ବାଛିଥିଲେ ଆଉ ନେଇଥିଲେ। ଆମେ ମାର୍କେଟ ଆସିକି କିଛି ଖାଇନଥିଲେ, ସେ ପାଇଁ ସେ କିଛି ଖାଇବା ଜିନିଷ ଆଣିବା ପାଇଁ ଚାଲି ଯାଇଥିଲେ। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି କିଏ ତୁମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି, ତ କିଛି ଜବରଦସ୍ତି କରନି। ଆରେ ଭାଇ, ଯିଏ ରହିଲା ନ ରହିଲା, ଛାଡ଼ ତାକୁ। ସେ ଯଦି ତୁମ ସାଙ୍ଗରେ ରହିବା ପାଇଁ ଚାହୁଁନି, ତ ତାକୁ ଛାଡ଼ିଦିଅ, ତା ରାସ୍ତା ତାକୁ ଛାଡ଼ିଦିଅ। ଖୁସିରୁ ଏନ୍ଜୟ କର ଲାଇଫ୍। ଆମକୁ ଆଉ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ଆମେ ଚାଲିଯାଉଥିଲେ ତଳ ମାର୍କେଟ ଆଡ଼କୁ। ଯଦି ଆପଣମାନେ ଏଇ ଫଳଟା ନା ଜାଣିଛନ୍ତି, ତ ମୋତେ କମେଣ୍ଟରେ ନିହାତି କୁହନ୍ତୁ। ଏଇଟା ଆପେଲ ଭଳିଆ ଛୋଟ ଛୋଟ ଆଉ ଖଟା ଲାଗେ। କଳା କଲର୍ ଗୁଡ଼ା ମିଠା ଲାଗେ ଆଉ ରେଡ଼୍ କଲର୍ ଯାକ ଅଛି ସାକ ଖଟା ଖଟା ଲାଗେ। ଯଦି ଆପଣ ଏ ଫଳଟା ନା ଜାଣିଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଆମେ ଚାଲିଯାଇଥିଲେ କିଛି ଡ୍ରେସ୍ ଦେଖିବା ପାଇଁ ତାଙ୍କ ନାଗି। ସେ ଗୋଟେ ଡ୍ରେସ୍ ଆଉ ଗୋଟେ ଏଇ କାର୍ଗୋ ଜିନ୍ସ ଆଣିଥିଲେ। ଏଇ ଚପଲଟା ବି ତାଙ୍କ ପାଇଁ ଆଣିଥିଲେ ସିଏ। ତାପରେ ଆମେ କିଛି ଖାଇବା ଜିନିଷ ନେଇକି ରୁମ୍ ଆଡ଼କୁ ବାହାରି ପଡ଼ିଥିଲେ। ଏ କ୍ୟୁଟ୍ କଭରଟା କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ଏ କଭରଟା ମୁଁ ଦେଖିନି ଆଉ ସେ ଭିଡ଼ିଓ କରିପାରିନି, କାହିଁକିନା ମୁଁ କଭର ଲଗାଉଥିନି। ଆମେ ପହଞ୍ଚି ଯାଇଥିଲେ ରୁମ୍। ବର୍ଷା ବି ହେଉଥିଲା। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।